ସୁଶାନ୍ତ ସିଂଙ୍କର ଘଟଣା ଆଜି ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଆଜି ସାରା ରାଜ୍ୟ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ଜଣେ ଯୁବ ନେତା ଯିଏ ନିଜ ଜୀବନକୁ ସମର୍ପିତ କରିଥିଲେ, ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସମଗ୍ର ରାଜ୍ୟର ଯୁବପିଢ଼ିମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ସଦାସର୍ବଦା ଯିଏ ସଂଘର୍ଷ କରୁଥିଲେ, ଆଜି ଏଇ ଘଟଣା ଆଜି ସମସ୍ତଙ୍କୁ ମର୍ମାହତ କରିଛି। ରାଜ୍ୟବାସୀ ଅନେକ ଆଶା ରଖିଥିଲେ, ଅପେକ୍ଷାରେ ଥିଲେ ଏଇଭଳି ଜଣେ ନେତୃତ୍ୱର ରାଜ୍ୟର ଆବଶ୍ୟକତା ଥିଲା। କିନ୍ତୁ ଦୁଃଖଦ ଘଟଣା, ଦୀର୍ଘ ଦିନ ଧରି ଚିକିତ୍ସା ଚାଲିଥିଲା। ପ୍ରଭୁଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ପରିବାର ବର୍ଗଙ୍କୁ ଏ ସମୟରେ ଶକ୍ତି ଦିଅନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।